ସାଙ୍ଗମାନେ, କିପରି କ୍ଷୀର ଗରମ କରାଯାଉଛି, ଗରମ ପରେ ଏହାକୁ କାଢ଼ିକି ଛେନା କିପରି କାଟାଯାଉଛି ଦେଖନ୍ତୁ। ଆପଣଙ୍କୁ ଭିଡ଼ିଓ ଦେଖାଉଛି। ଏ ଦେଖ, ଛେନା ହାଲକା ହାଲକା କାଟୁଛି ଦେଖନ୍ତୁ। ହାଲକା ହାଲକା ଛେନା କାଟିକି ଏ ଦେଖନ୍ତୁ। ୟା ପରେ ଛେନାଟା ସମ୍ପୂର୍ଣ୍ଣ କାଟିଯିବ। ସମ୍ପୂର୍ଣ୍ଣ କାଟିହେଲେ ତାକୁ ଥଣ୍ଡା କରିବାକୁ ପଡ଼ିବ ଜଳରେ। ଏ ଦେଖନ୍ତୁ, ତାପରେ ଏଇ ଛେନା ପାଣିଟା, ମାନେ ଛେନାଟା ଟିକେ କାଟିବ, ଧୀରେ ଧୀରେ କରି କାଟିବ। ଦେଖନ୍ତୁ, ତୁମେ ଭିନେଗାରରେ କାଟିପାରିବ, ତ ଏଇ ପାଣିରେ କାଟିପାରିବ। କେମିତି ହେଉଛି ଦେଖନ୍ତୁ। ଦେଖନ୍ତୁ, ଏଇଥର ଛେନାଟା କାଟିବ କେମିତି ଦେଖନ୍ତୁ। ଏଇନା କ୍ଷୀର ଆସେ କେନ୍ଟା ଦେଖନ୍ତୁ। ଏ ଦେଖ, ଛେନାଟା କାଟିଗଲା ସମ୍ପୂର୍ଣ୍ଣ। ଛେନା ଆପଣଙ୍କୁ ଦେଖାଉଛି ଦେଖନ୍ତୁ, ଛେନାଟା ସମ୍ପୂର୍ଣ୍ଣ କାଟିଗଲା। ତାପରେ କେମିତି ପାଣି କାଢ଼ାଯିବ ଦେଖନ୍ତୁ। ପାଣି କାଢ଼ିକି ଏହାକୁ ଜଳରେ ପକାଯିବ।